ମୌସୁମୀ ଅଧିବେଶନ ପୂର୍ବରୁ ତିନି ଦଳର ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହୋଇଛି ରଣନୀତି। ଗୃହରେ କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରାଯିବ। ଜିଏସଟି କ୍ଷତିପୂରଣ ସାଙ୍ଗକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ସହାୟତା ପ୍ରଦାନରେ ରାଜ୍ୟ ପ୍ରତି କେନ୍ଦ୍ରର ଅବହେଳାକୁ ନେଇ ସ୍ୱର ଉଠାଇବ ବିଜେଡି। ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ବିରୋଧୀ ଗଠନମୂଳକ ଭାବେ ଯେଉଁସବୁ ପ୍ରସଙ୍ଗ ଉଠାଇବ, ତାର ଜବାବ ଦିଆଯିବ। ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ, ପୁଞ୍ଜିପତି ସମ୍ମିଳନୀ ନେଇ ମଧ୍ୟ ଆଲୋଚନା ହୋଇଛି। ସେହିଭଳି ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ମଧ୍ୟ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି।
ଯେ ଆଲୋଚନା ହେଲା, ଆମର ଯେଉଁ ଆସିବ ବଜେଟ୍ ଆସିବ, ବଜେଟ୍ରେ ସମସ୍ତେ ସହଯୋଗ କରିବା ପାଇଁ ସବୁ କଥା ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ ବାହାରକୁ, ପୁଞ୍ଜିପତିମାନଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ଓଡ଼ିଶାରେ ଯେଉଁ ଶିଳ୍ପ ହେବ ସେ ବିଷୟରେ ସବୁ ଆଲୋଚନା ହେଲା। ବିଧାନସଭା ପରିଚାଳନା କରିବାକୁ ପ୍ରତିଥର ଯାହା ଷ୍ଟ୍ରାଟେଜି ହୁଏ, ଏଥର ମଧ୍ୟ ସେଇଆ ହେଲା। ଯାହା ଉଠେଇବେ ଆମେ ପ୍ରସ୍ତୁତ ଅଛୁ ସମ୍ମୁଖୀନ ହେବାକୁ, ଆମେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଯେଉଁ ବଡ଼ ବଡ଼ ମୁଦ୍ଦା, ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀମାନଙ୍କର ସମସ୍ୟା, ବେକାର ସମସ୍ୟା, ଦରଦାମ ବୃଦ୍ଧି ଏବଂ ତା ବାହାରେ ଯେଉଁ ଇଣ୍ଡଷ୍ଟ୍ରି ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁଟା କରୁଛନ୍ତି ଇଲିଗାଲ ଯେଉଁଟା ହେଉଛି, ସେସବୁ ଇସ୍ୟୁ, ମାଇନ୍ସର ଯେଉଁ ଇସ୍ୟୁ, କଂଗ୍ରେସ ତା ଷ୍ଟାଣ୍ଡରେ ଠିଆ ଉଠିକିରି ଆମର ଜନସାଧାରଣଙ୍କର ପାଇଁ ଯେଉଁ ଯେଉଁ ଦାବି କରିବା କଥା, ଯାହା ଯାହା ଉଠାଇବା କଥା, ସେସବୁ ଜିନିଷ ଆମେ ଆସେମ୍ବଲିରେ ସମସ୍ତେ ଆଲୋଚନା କଲା ପରେ ସେଥିରେ ସମସ୍ତେ ଭାଗ ନେଇକି ସେଟାକୁ ଉଠାଇବେ।
ଚାଷୀମାନଙ୍କ ବ୍ୟବସ୍ଥା, ଏପଟେ ଆମର ଯେଉଁ ବିଜୁଳିରେ ଯେଉଁ ପ୍ରକାର ଲୋକଙ୍କୁ ମାନେ ପଇସା କଷିକି ନେଉଛନ୍ତି, ସେଇ ପ୍ରକାର ତାଙ୍କୁ ସୁବିଧା ମିଳୁନାହିଁ। ଆଉ ରହିଲା ଆଇନ ଶୃଙ୍ଖଳା ନାହିଁ, ପିଇବା ପାଣିଠୁ ନେଇକି ସବୁ ଆମର ଚାଷ ପାଣି ବି ନାହିଁ। ସେମିତିଆ ବହୁତ ପ୍ରସଙ୍ଗ ଅଛି ଯେଉଁଟାକି ଆମେ ଏବେ ବିଧାନସଭାରେ ସରକାରଙ୍କୁ ଜବାବ ମାଗିବୁ।